ବହୁ ସମୟ ଅଟକ ପରେ ମୁକୁଳିଲେ ବନ ବିଭାଗ କର୍ମଚାରୀ। ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁସାରେ ଧୋକୁଟା ଗାଁରେ ହାତୀ ଏକର ଏକର ଫସଲ ଦଳି ଚକଟି ନଷ୍ଟ କରିଦେଇଥିଲା। ଖବର ପାଇ ଅନୁଗୁଳ ରେଞ୍ଜର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ଚାଷୀଙ୍କୁ ବୁଝାସୁଝା କରିବା ବେଳେ କ୍ଷତିପୂରଣ ଦାବିରେ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ବନ କର୍ମଚାରୀଙ୍କୁ ଛାଡ଼ିଥିଲେ। ଏନେଇ ବନ ବିଭାଗ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, କାହିଁକି ବନ କର୍ମଚାରୀ ଜଣଙ୍କୁ ଗ୍ରାମବାସୀ ଅଟକ ରଖିଥିଲେ ଏବଂ ପୁଣି କେତେବେଳେ ତାଙ୍କୁ ଛଡ଼ାଗଲା, ପୁରା ଘଟଣା କ'ଣ?
ଦେଖନ୍ତୁ, ହାତୀ ଉପଦ୍ରବ ଯୋଗୁଁ ବନ ବିଭାଗର କର୍ମଚାରୀ ଦୀର୍ଘ ସମୟ ଧରି ଅଟକ ରହିଥିଲେ। ଏଭଳି ଘଟଣା ଘଟିଛି ଅନୁଗୁଳ ବନଖଣ୍ଡର ଅନୁଗୁଳ ରେଞ୍ଜର ଦକୁଟା ଗାଁରେ। ଦକୁଟା ଗାଁରେ ଯୋଉମାନେ ଚାଷୀମାନେ ଅଛନ୍ତି, ସେମାନେ ଚାଷ କରିକି ପରିବାର ପ୍ରତିପୋଷଣ କରିଥାନ୍ତି। ବିଶେଷ କରି ଧାନ ଏବଂ କୋବି ଫସଲ କରି ସେମାନେ ପରିବାର ପ୍ରତିପୋଷଣ କରିଥାନ୍ତି। ମାତ୍ର ହାତୀ, ଗୋଟେ ଦନ୍ତା ହାତୀ ଉପଦ୍ରବରେ ଏକର ଏକର ଚାଷ ଜମି ସେମାନଙ୍କର ନଷ୍ଟ ହୋଇଯାଇଥିଲା। ଏ ଖବର ଯେତେବେଳେ ଜଣାପଡିଲା, ସେତେବେଳେ ଅନୁଗୁଳ ରେଞ୍ଜର ଡେପୁଟି ରେଞ୍ଜର ଏବଂ ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚିଥିଲେ। କେବେ କିଭଳି କ୍ଷୟକ୍ଷତି ଆକଳନ କରାଯାଇ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ରାଶି ପ୍ରଦାନ କରାଯିବ, ସେ ନେଇକି ସେ ଲୋକଙ୍କ ସହିତ ଆଲୋଚନା କରୁଥିବା ସମୟରେ ଲୋକମାନେ କିନ୍ତୁ ଉତ୍କ୍ଷିପ୍ତ ହୋଇଯାଇଥିଲେ। କାରଣ ହାତୀ ଉପଦ୍ରବ କେବଳ ଫସଲ ନଷ୍ଟ କରୁଛି ତାହା ନୁହେଁ, ବିଭିନ୍ନ ବିଗତ ଯଦି ଆମେ ଦେଖିବା, ଜାନୁଆରୀ ମାସରୁ ହାତୀ ଆକ୍ରମଣରେ ମଧ୍ୟ ପାଖାପାଖି 25ଟି ଲୋକଙ୍କର ଜୀବନ ଯାଇଛି ଅନୁଗୁଳ ବନଖଣ୍ଡରେ। ଏବଂ ଏଇ ଯୋଉ ହାତୀ ବ୍ୟାପକ ଧନଜୀବନ ନଷ୍ଟ କରିବା ସହିତ ବ୍ୟାପକ ଫସଲ କ୍ଷୟକ୍ଷତି କରୁଥିଲା। ଯେତେବେଳେ ଏଇ ଘଟଣା କାଲିର ଯେତେବେଳେ ଧୋକୁଟା ଅଞ୍ଚଳ ଏକର ଏକର ଚାଷ ଜମି କ୍ଷୟକ୍ଷତି ହୋଇଥିଲା, ଯେତେବେଳେ ଖବର ପାଇକି ଡେପୁଟି ରେଞ୍ଜର ଏବଂ ଫରେଷ୍ଟର ପହଞ୍ଚିଥିଲେ, ଲୋକଙ୍କ ଆକ୍ରୋଶ ଆହୁରି ଉଗ୍ର ରୂପ ଧାରଣ କରିଥିଲା। ସେମାନେ ସେମାନଙ୍କ ସହିତ ସାଙ୍ଗେ ସାଙ୍ଗେ ଅର୍ଥାତ୍ ତତ୍କ୍ଷଣାତ୍ କ୍ଷତିପୂରଣ ରାଶି, କ୍ଷତିର ଆକଳନ କରି କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ସେ ଅଡି ବସିଥିଲେ। କିନ୍ତୁ ସେମାନଙ୍କର ଯେତେ ବୁଝିବାକୁ ଚେଷ୍ଟା କରୁଥିଲେ, କ୍ଷୟକ୍ଷତିର ଆକଳନ କରିବା ପରେ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ରାଶି ପ୍ରଦାନ କରାଯିବ, ସେମାନେ କେହି ଗ୍ରାମବାସୀମାନେ ବୁଝିବାକୁ ନାରାଜ ଥିଲେ। ଏହି ଖବର ପାଇକି ଯେତେବେଳେ ଅନୁଗୁଳ ରେଞ୍ଜର ଯିଏ ଅଛନ୍ତି ରେଞ୍ଜ ଅଫିସର ହରମୋହନ ନାୟକ, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପାଖାପାଖି ସକାଳ, ଆମେ କହିପାରିବା ସକାଳ 9ଟାରୁ 10ଟା, 9ଟାରୁ ପାଖାପାଖି ଅପରାହ୍ନ 5ଟା ପର୍ଯ୍ୟନ୍ତ ଏ ତାଙ୍କୁ ଅଟକ ରଖାଯାଇଥିଲା। ଯେତେବେଳେ ହରମୋହନ ନାୟକ ପହଞ୍ଚିଥିଲେ, ସେମାନେ ଲୋକଙ୍କ ସହିତ, ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସରକାରୀ ନିୟମ ଅନୁଯାୟୀ କିଭଳି କ୍ଷତିପୂରଣ ରାଶି ତୁରନ୍ତ ପ୍ରଦାନ କରାଯିବ, ସେ ନେଇ ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଅଟକ ରଖିଥିବା ଯୋଉ ଦୁଇ ବନ କର୍ମଚାରୀଙ୍କୁ ଛାଡ଼ିଥିଲେ ବା ମୁକୁଳାଇଥିଲେ।
ଓକେ, ତ କ୍ଷତିପୂରଣ ବା ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଛାଡ଼ିଥିଲେ ବନ କର୍ମଚାରୀଙ୍କୁ ଗ୍ରାମବାସୀମାନେ। ଧନ୍ୟବାଦ ଅଧିକ ସୂଚନା ପାଇଁ ବିରଜା ପ୍ରସାଦ ଦାସ, ଆମ ପ୍ରତିନିଧି ଆମ ସହ ରହିଥିଲେ।